ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ଦେଖୁନ୍, କାଉ କେନ୍ତା ଗୁଗଉଛେ ଯେ। ଆଉର୍ କହେସନ୍ କାଉ ଗୁଗାଲେ କୁନୁଆ ଆଏସନ୍ ବୋଲସନ୍। ଆଉର୍ ଆଜି ସଥେ ମୋର୍ ବାପା ଦଶହରା ମାସର୍ ଲାଗି ଆମକୁ ନେଇ ଆସବାର୍ ଅଛି ବେଲେ ମୋର୍ ବାପା ଆସବେ ଆଜି। ବେଲେ ଏଇଟା କାଉ ଗୁଗଉଛେ ବେଲେ ମୁଇଁ ଭାବଲି ଯେ କିଏ କୁନୁଆ ଆସବେ ବୋଲି, ମୋର୍ ବାପା ହିଁ ଆସବେ ଦଶହରା ମାସର୍ ଲାଗି ନେଇ। ଆମର୍ ଏନି ଖାଇକରି ଏକ୍ଜାମ୍ ଦେଇ ଗଲାନ। ମୁଇଁ ଆର୍ ଆମର୍ ନେନି ଖାଇବାର୍ ଲାଗି ଅଛୁଁ। ଆଜ୍ଞା ତ ଖାଇକରି ଅଫିସ୍ ଗଲେନ। ଆର୍ ଏତ୍କି ଅଛି। ଚୁଡ଼ା ଉପମା। ଏନେ ବାଢ଼ମି ରେ। ଆଉ ଏଟା ଆମର୍ ନେନି ଗଲାନ ଏକ୍ଜାମ୍ ଦେଇ, ତାର୍ ଏଇଟା 9 କ୍ଲାସ୍ କିନି ବେଲେ ହେଟା ଗଲାନ। ଆର୍ ଆମେ ଜଲଖିଆ ଜୁଲଖି ଖାଇକରି ଏଟା ଫେର୍ ମୁଇଁ ଚାଉଲ୍ ଚୁଲା ଲଗଉଛେଁ। ଆର୍ ଚାଉଲ୍ ଟିକେ ଲଗେଇଦେମି। ଆର୍ କିନି ଆଜି ମୋର୍ ବାପା ଦଶହରା ମାସର୍ ଲାଗି ନେଇ ଆସବାର୍ ଅଛି ବେଲେ ଆମେ ତ ତାକର୍ ସାଙ୍ଗେ ଯାଇ ନାଇଁ ପାରୁନ୍ ବୋଲୁନ୍ ତ, ଆମେ ପଛେ ଯିମୁ ଦିନେ ଅଧେ ଛାଡ଼ିକରି। କେନ୍ତା ବେଲେ ଆମର୍ ନିନିର ଆର୍ ଏକ୍ସଟ୍ରା କ୍ଲାସ୍ ମାନେ ଗଲେ ଇଟା ଅଛି। ଆଉ ଇଟା 9 କ୍ଲାସ୍ କିନି ବେଲେ ଟିଉସନ୍, ଏକ୍ସଟ୍ରା କ୍ଲାସ୍, ତାପରେ ଯେ ରବିବାର ଦିନ ଫେର୍ NCC class ଅଛି ବେଲେ ହେଟା ମାନେ ସାରି ସୁରା କରି ଯିମୁ ବୋଲଛୁଁ। ଆମର୍ ବାପାକେ କହେଲୁଁ ବୋଲି ଯେ ନେଇନା ଆସ୍ଲେ ବୋଲେ ଚଲ୍ବା, ଆମର୍ ଯିମୁ ବୋଇଲୁଁ। ତାକର୍ ସାଙ୍ଗେ ଯାଇଥିଲେ କେନ ନେଇ ଆସିଥିଲେ ଗଲେ ହେଇଥିତା। ବେଲେ କହେଲୁଁ ବେଲେ ନାଇଁ, ମୁଇଁ ଯିମି ବେଲେ ଆଏଜ୍ ଆସ୍ବେ। ଆର୍ ଆସ୍ଲେ ବେଲେ କିନି ଖାନା ପିନା ନାଇଁ କରନ୍। କେନ୍ତା ବେଲେ ସେମାନେ ନବରାତ୍ର କରୁଛନ୍ କିନି ବେଲେ କାହାରିର୍ ଘରେ ସେମାନେ ଖାନା ପିନା ନାଇଁ କରନ୍। ଆର୍ ଆମେ ଇନ ଉଷ୍ନା କରୁଛୁଁ ଦେଖୁନ୍, ଆଉ ସେମାନେ ସବୁ ଭଲ୍ ପାଗେ ରହୁଛନ୍ ବେଲେ ଫଲ୍ମୂଲ୍ ଟିକେ ଦେମି ଯଦି ହଁ ବଲବେ ବେଲେ, ଆର୍ ଚାହା ଚୁଇ ଗଲେ ନାଇଁ ପିଉନ୍। ବେଲେ ଆଏଜ୍ ଆସ୍ବାର୍ ଅଛେ ଆଉ ହେନ୍ତା ବେଲା ଆଡ଼ିକେ ଆସ୍ବେ। ଆଉ ନାଇଁ ଆସିଥିଲେ ବୋଲେ ଚଲିଥିତା ବେଲୁଁ ଯେ ନାଇଁ ବେଲେ ଆସ୍ବେ, ତାକର୍ ସାଙ୍ଗେ ଆକ୍ଚୁଆଲି ଯାଇ ନାଇଁ ପାରୁଁ, ଆମେ ପଛେ ଯିମୁ। ଆଉ ଛୋଟ୍ ଛୁଆମାନେ ଥିଲା ବେଲ୍କେ ଦେଖିବେ ଯାଇକରି ରହିଗଲେ ହଉଥିଲା ଦଶହରା ମାସ। ଏଇଟା ତ କିଛି ତାର୍ ମାନେ ଆଉ ରହି ଇଟା ନାଇଁ ହେବାର୍ନୁ। ଗଲେ ଗଲେ ତାର୍ ମାନେ 2-3 ଦିନ ଛାଡ଼ିକରି ଫେର୍ ପଲେଇ ଆସ୍ବାର୍କେ ହଉଛେ। ଆର୍ ଫେର୍ ସୁଦଶା ବ୍ରତ ବୋଲି ଅଛି ବେଲେ ଆସ୍ବାର୍କେ ଯେନ୍ତା କରି ହେଲେ ପଡ଼୍ବା। ଆର୍ ଆମର୍ ନିନିର ଏକ୍ସଟ୍ରା କ୍ଲାସ୍ ମାନେ ତାପରେ ହେବା କିନି ବେଲେ ହେନ୍ତା ମୋର୍ ବାପାକେ କହେଲୁ, ଆମେ ଟିକେ ଛାଡ଼ିକରି ଯିମୁ ବୋଇଲୁ। ଆର୍ ଆମେ ଇନୁ ଯେନ୍ ଦିନ କିନି ମୋର୍ ମା ଘର୍କେ ଯାଏସୁଁ କିନି, ଇ ଦଶହରା ମାସର୍ କଥା ବଲୁନ୍ ତ, ଆମେ ଇନୁ କିନି ଖାନା ପିନା ନାଇଁ କରୁଁ ଆର୍ ସଫା ହିସାବେ ଯାଏସୁଁ। ଆର୍ ସେନୁ ଯେନ୍ଟା ତାର୍ ମାନେ ଖାନା ପିନା କର୍ମୁ। କେନ୍ତା ବେଲେ ସେମାନେ କିନି ସବୁ ସଫା କରି ହାଁଡ଼ି କଲା ଆମେ ତାର୍ କରି କରି ସବୁ ନବରାତ୍ର ଇଟା କରୁଛନ୍ ବେଲେ ଆମର୍ ଇନୁ ତ ହେତ୍କି ସଫା ନାଇଁ। ସଫା ନାଇଁ ବେଲେ ଆମେ ଆର୍ ଥୋଡ଼େ ହେତ୍କି ହାଁଡ଼ି କଲା ଆମେ ତାର୍ କର୍ମୁ କେଁ? ହେଲେ ଗଲେ ତ ସବୁବେଲେ ସଫା ହିଁ ସଫା ରଖୁଛୁଁ। ହେଲେ ଗଲେ ଦୁସରା ସେମାନେ ନବରାତ୍ର କରୁଛନ୍ ବେଲେ ହେଥିର୍ଲାଗି ଆମେ ଇନୁ କିଛି ଖାନା ପିନା କରି କରି ନାଇଁ ଯାଉଁ। ଯେନ୍ ଦିନ ଗଲେ ବଲୁନ୍ ତ ଉପାସ ରହେଲା ଆମେ ତାର୍ ରହିଯାଏସୁଁ, ସେନୁ ଗଲେ ଖାନା ପିନା କର୍ସୁଁ। ସେମାନେ ଅରୁଆ କର୍ସନ୍ ଆଉ ସଫା ହିସାବେ ସବୁ। ଆର୍ ଆମର୍ ଆଜ୍ଞା ଗଲେ ଆମେ ପଲେଇ ଗଲେ କିନି ରନ୍ଧା ଘର୍ ଆର୍ ନାଇଁ ଡୁଙ୍ଗନ୍। ସେ ରାନ୍ଧି ରୁନ୍ଧା କରି ଖାଏତି କିନି ନାଇଁ ଖାନ୍, ବାହାରେ ଖାଏସନ୍, ରନ୍ଧା ଘର୍ ହିଁ ନାଇଁ ଦେଖନ୍ ମିତାର୍ଟା। ବେଲେ ଇ ସବୁ ଅସୁବିଧା ହେଲେ ରହେବାର୍ କେ ଗଲେ ଭଲ୍ ନାଇଁ ଲାଗେ।
କାଣା ରାନ୍ଧୁଛ?
ପୋଟଲ୍ ରସା।
ବୋଲେ ଦାଦା ଯାବେ ବେଲ୍?
ଦାଦା ଏବେ ଯେ ବେଲା ଆଡ଼କେ ବେଲେ ହେ ଉପର ବେଲେ ଯେ ଦାଦା କେନ ଖାଇବି ଯେ ଦାଦା ଘରେ ତ ନବରାତ୍ର କରୁଛନ୍। ହେଲେ ଫଲମୂଲ ଟିକେ ଦମା। ଫଲମୂଲ ବେଲେ ତ ଆଘ ନାଇଁ ଖାଏଁ ବୋଲୁଥିଲି, କେନ୍ତା କରିବି। ଏଇଟା କରଡି। ତୋତେ ଭଲ ଲାଗ୍ସି ରେ ବେଟା? ଲେସୁନ୍ ନାଇଁ ଦେଇ।
ଏଟା ତାପରେ ରନ୍ଧା ବଢ଼ା ସବୁ କରି ସାରିଲି, ଖୁଆଖୁଇ କଲୁ। ମୁଇଁ ଆର୍ ଭିଡ଼ିଓ ନାଇଁ ଦେଖେଇନୁ। ଆର୍ ଏଇଟା ମୁଇଁ ମଜାମୁଜି କରିଦଉଛେଁ। ଆର୍ ଖାଉନ୍ ସାର୍ କିନି ମାଜି ମୁଜା ନେଲେ ଭଲ୍ ଲାଗ୍ସି, ପଛେ ପୁରା କଧରା ଲାଗିଯାଏସି। ବେଲେ ଏଇଟା ସବୁ ମାଜି ମୁଜା କରି ଇ ସ୍ଲାବ୍ ସ୍ଲୁପ୍ ଏଇଟା ସବୁ ପୁଛି ପୁଛା ଦେଇଛେଁ। ଆର୍ ତାପରେ ମଜା ଘଷା ଏଇଟା କରୁଛେଁ। ଆଉ ଆମର୍ ବଡ଼୍ ନିନିର ତ କେତେ ଇଚ୍ଛା ଥିସି ଯେ ମା ଇନ ନବରାତ୍ର କର୍ମା କେଁ ବଲସି ଯେ, ନବରାତ୍ରଟା ସହଜ କଥା ନୁହେଁ, ସେ ସଭେ ମାନଲେ ଯାଇକିରି ଭଲ୍ ଲାଗ୍ସି ବଲୁନ୍ ତ। ଆମର୍ ଆଜ୍ଞାକର୍ ଦେହେ ଅରୁଆ ନାଇଁ ଯାଏ ଦେଖୁନ୍, ଫେର୍ ତ ଉଷ୍ନା କରବାର୍କେ ପଡ଼ବା ବେଲେ ହେନ୍ତାଟା ଭଲ୍ ନାଇଁ ଲାଗେ। ପୁରା ସଫା ହିସାବେ ଅରୁଆ ଇଟା ସେଟା କଲେ ଯାଇକି ନବରାତ୍ର କଲେ ଭଲ୍ ଲାଗ୍ସି। ସେଥିର୍ ଲାଗି ଆମେ ଇନୁ ନାଇଁ କରୁ, ନାଇଁ ହେଲେ କରବାର୍କେ ଇଚ୍ଛା ଲାଗ୍ସି। ହେଲେ କିନି ଇନୁ ଆମର୍ ଆଜ୍ଞା ଦିନେ ବେଲେ ଖାଇଦେସନ୍ ବଲୁନ୍ ତ, ଯେନ୍ ଏଇଟା ସୁଦଶା ବ୍ରତ, ତାପରେ ଯେ ମଗଶିର୍ ମାସର୍ ଗୁରୁବାର, ଏନ୍ତାଟା ମାନେ ଅରୁଆ ଖାଇଦେସନ୍। ଦାଦା ଆସିଲେ କେ ରେ ନିନି, ଦେଖ ତ।
ତ ଭାରି ଅମୃତଭଣ୍ଡା ଫଳିଥିଲା ଗଛଟେ ଭାଙ୍ଗିଗଲା ଭାରି।
ଆର୍ ମୋର୍ ବାପା ଫଲ୍ ମୂଲ୍ ଗଲେ ନାଇଁ ବୋଲୁଥିଲେ ବେଲେ ବାଧ୍ୟ କରି କରି ଟିକେ ଦେଲୁଁ। ଆର୍ ପାଏନ୍ ଗଲେ ନାଇଁ ବୋଲୁଥିଲେ ବେଲେ ତାପରେ ନିଜେ ଡାଇରେକ୍ଟ ପାଏନ୍ ଚଲେଇ ଦେଲୁଁ ବେଲେ ଛିନି କରି ଆନ୍ଲେ। ଆଉର୍ ଆମେ ତ ଉଷ୍ନା ଖାଉଛୁଁ ବେଲେ ଆମେ ନାଇଁ ଦେଇ ନବରାତ୍ର ଲାଗି ନାଇଁ ପିଅନ୍ ବୋଲନ୍ ତ ଉହ୍ନା ଘରର୍ ପାଏନ୍। ନାହେଲେ ଆମର୍ ରନ୍ଧା ଘର୍ ତ ବେସିନ୍ ସବୁବେଲେ ମୁଇଁ ସଫା କରିଦେସି ବେଲେ ନିଜେ ହେଟା ଛିନି କରି ଆନ୍ଲେ। ପିଅନ୍ ବେଲେ ଏଇଟା ଟିକେ ଦେଲି ଯେ ଟିକେ ଖାଲି ଖାଇଲେ, ଖାଲି ସେଇଟା ଗୁଟେ କାଣା କି ଏ ଡାଲିମ୍ ଗୁଟେ ଖାଲି ଖାଇଲେ, ଆର୍ ନାଇଁ ଖାଇଲେ। ଏଇଟା ଗଲେ ନାଇଁ ଖାଏ ବୋଲୁଥିଲେ ଯେ। ଆଉ 9-10 କ୍ଲାସ୍ ତ ଏଇଥର ଦଶହରା ଛୁଟି ବୋଲି ନାଇଁ ହୁଏ, 2-3 ଦିନ ହେବା, ତାପରେ ଏକ୍ସଟ୍ରା କ୍ଲାସ୍ ମାନେ ଚାଲ୍ବା ବେଲେ କାଣା ହେଲେ ରହିପାରବି। ଆର୍ ମୋର୍ ବାପା କେତେ କହିଛନ୍ ରବିବାର ଦିନ ଯିବ ଯିବ ବୋଲିକରି। ଏଇଟା ରଖିନି ଦାଦା ଆନିଛନ୍ କଦଳୀ ସେଉ କାଁ କାଣା ଆନିଛନ୍। ଆର୍ ନବରାତ୍ର କରୁଛନ୍ ବେଲେ ତେଲିଆ ଜିନିଷ୍ ହେନ୍ତାଟା ମାନେ ନା ଆନି। କେତେ ପାଏନ୍ ବର୍ଷୁଛେ। ଗାଡ଼ିଟା ଭିଜିଗଲା। ବାପାର ଗାଡ଼ିଟା ବାହାରେ ରହିଗଲା ରେ। କାଁ ବେଲୁ? ଆଉ ଏଇଟା ଦେଖୁନ୍, ତାପରେ ରାତିର ଭିଡ଼ିଓ ଏକେ ସାରି ମୁଇଁ କଲି, ଆଉ ସେତ୍କି ବେଲକେ ଆର୍ ନାଇଁ କରିନ। ଆଉ ହେଟା କେତେ ତ ପାଏନ୍ ବର୍ଷିଲା, ତାପରେ ହେଟା ସନ୍ଧ୍ୟା ସନ୍ଧି ଦେଇ ସାରିଲି। ଆର୍ ଏଇଟା ପୁରା ରାତି ଏଇଟା କରୁଛେଁ। ଏଇଟା 9 ବାଜିଥିଲାନ। ଏଇଟା ଆଲୁ ଚନାର ତରକାରୀ ହେଟା କରିଦଉଛେଁ ଶୁଖା କରି, ଆର୍ ଏଇଟା ରୁଟି କରିଦଉଛେଁ, ଆର୍ ଫେର୍ ପରଟା କର୍ମି ରୁଟି କରି ସାରିଲେ। ଆର୍ ମୋର୍ ବାପା ଯେନ୍ ଆସିଥିଲେ କିନି, ମୁଇଁ ଜହ ତାର୍ ମାନେ ବେଶୀ ଭିଡ଼ିଓ ନାଇଁ କରିନ, ଟିକେ ଟିକେ ହେନ୍ତା କଲି। ଆର୍ ବେଶୀ ବେଲ୍ ତକ୍ ନାଇଁ ରହିଗଲି, 10 ମିନିଟ୍ ଆଡ଼କେ ରହିଲି ଆର୍ ପଲାଲି ତାପରେ। ଆର୍ ଲାଜ ଲାଗ୍ସି ଦେଖିବି ହେତ୍କି ଭିଡ଼ିଓ କରବାର୍କେ ବେଲେ ଟିକେ ଟିକେ ମୁଇଁ ଖାଲି ଉଠେଇଥିଲି। ଆର୍ ଆଜିର ଭିଡ଼ିଓ କେନ୍ତା ଲାଗ୍ଲା ଯେ କହେବେ। ରହିଲି, ଜୁହାର, ଜୟ ମା ଚରଦାଇ ଅନ୍ନପୂର୍ଣ୍ଣା ମାହେଶ୍ୱରୀ।